ହ୍ୟାଲୋ ଦର୍ଶକ ବନ୍ଧୁ, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି। ମୁଁ ମୋ ନିଜ ଖୁଡ଼ିଙ୍କୁ କେମିତି ମୁଗ କିଆରରେ ଗେହିଲି ସବୁ ଖୋଲିକି କହିବି। ଖୁଡ଼ିଙ୍କୁ ବିଲ ମଝିରେ ପକେଇ ଉଠେଇ ଗେହିଥିଲି, ତାଙ୍କ ପାଟିରେ ଗେହିଲି, ବିଆରେ ଗେହିଲି, ଗାଣ୍ଡିରେ ଗେହିଲି, ଗେହି ଗେହି ଗାଣ୍ଡି ପାଟି ମୁହଁ ସବୁ ନାଲି ପକେଇଦେଲି। ସାଙ୍ଗମାନେ, ମାଇକିନାମାନଙ୍କୁ ଗେହିବା ଯେଉଁ ମଜା ଆଉ କୁହନି। ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ଏହି ଘଟଣାକୁ ଏବେ ଗୋଟେ ବର୍ଷ ପୂରିଲା। ମୋ ନାଁ ବିକାଶ। ମୁଁ ପଢ଼ା ସାରି ଗାଁରେ ଥିଲି। ଆମର ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଲୋକ। ଗାଁରେ ଆମର ଧାନ ଚାଷ ହୁଏ ଆଉ ମୁଗ ଚାଷ ହୁଏ। ଘରେ ବାପା ମା' ସହ ଦାଦା ଖୁଡ଼ି ରୁହନ୍ତି। ଆଉ ମୁଁ ଆମର ଗୋଟିକିଆ ପୁଅ ଆଉ ଦାଦାଙ୍କର ଗୋଟେ 4 ବର୍ଷର ଛୁଆ ଥାଏ। ଏବେ ମୁଁ ଟିକେ ମୋ ଖୁଡ଼ି ବିଷୟରେ କହିବାକୁ ଯାଉଛି। ଖୁଡ଼ି ପ୍ରତି ମୋର ସେମିତି କିଛି ଖରାପ ଚିନ୍ତା ନଥିଲା। ତାଙ୍କ ଗାଣ୍ଡି ଦୁଧର ସାଇଜ୍ 34, 32 ଆଉ 36 ହେବ। ବନ୍ଧୁମାନେ, ବେଶୀ ପଇସା ପାଇଁ ମୋ ଦାଦା ଦୁବାଇରେ ଶ୍ରମିକ କାମ କରନ୍ତି। ତେଣୁକରି ଭିସା ଆସିଯିବାରୁ ସେ ଦୁବାଇ ଚାଲିଗଲେ। କିନ୍ତୁ ଗାଁରେ ଆମର ସେହି ସମୟରେ ମୁଗ ଚାଷ ହୋଇଥାଏ। ମାଙ୍କଡ଼ ଯୋଗୁଁ ମୁଁ ବିଲକୁ ସବୁଦିନ ମାଙ୍କଡ଼ ଜଗିବାକୁ ଯାଏ ଆଉ ଦ୍ୱିପହରେ ଖାଇ ପିଇ ପୁଣି ସେଇଠି ଯାଇ ରୁହେ। ରାତିରେ ବିଲକୁ ଜଙ୍ଗଲୀ ଜନ୍ତୁ ଆସି ଫସଲ ନଷ୍ଟ କରିବାରେ ଲାଗିଲେ। ତେଣୁକରି ଆଖପାଖ ଜମିରେ ସମସ୍ତେ ଚାଳିଆ କରି ରାତିରେ ରହିଲେ। ତେଣୁ ମୋ ବାପା ମଧ୍ୟ ମୋତେ ଚାଳିଆ କରି ରହିବାକୁ କହିଲେ। ଦାଦା ନଥିବା କାରଣରୁ ମୁଁ ବାଧ୍ୟ ହୋଇ ଚାଳିଆ କରି ବିଲରେ ରହିଲି। ଏବେ ଚାଲନ୍ତୁ ଜାଣିବା ଖୁଡ଼ିକୁ କେମିତି ଗେହିଥିଲି। ଗୋଟିଏ ଦିନ ରାତିରେ ରହିବା ପରେ ସକାଳୁ ସକାଳୁ ମୁଁ ବାପାଙ୍କୁ କହିଲି, ବାପା, ମୋତେ ରାତିରେ ସେଠି ଏକୁଟିଆ ବହୁତ ଡର ଲାଗୁଛି। ବାପାଙ୍କ ଦେହର ଅବସ୍ଥା ସେତେ ଭଲ ନାହିଁ। ମୁଁ ଏ କଥା କହିବାରେ ଖୁଡ଼ି ଶୁଣିଲେ ଆଉ କହିଲେ, ବିକାଶ, ତମେ ଡରିବା ଦରକାର ନାହିଁ, ରାତିରେ ମୁଁ ବି ତମ ସହ ଯିବି। ଆଉ କହିଲେ, ବିଲଟା ତ ଆମ ବାରିପଟଠାରୁ ଅଳପ ଦୂର, ଏମିତିରେ ବି ଗାଁର କେତେ ସ୍ତ୍ରୀ ଲୋକ ସେଇ କାମ କରନ୍ତି, ମୁଁ ବି କରିବି। ତା ପରଦିନ ସେଦିନ ରାତିରେ ଖୁଡ଼ି ଆଉ ମୁଁ ସନ୍ଧ୍ୟା 6ଟାରେ ବିଲକୁ ବାହାରିଲୁ। ଟାଇମ୍ ପାସ୍ ପାଇଁ ମୁଁ ମୋବାଇଲ ଆଉ ପାୱାର ବ୍ୟାଙ୍କ ନେଇକି ଯାଇଥାଏ। ଆଉ ଖୁଡ଼ି ଆଉ ମୁଁ ମିଶିକି ଗୋଟେ ତେଲୁଗୁ ଫିଲ୍ମ ଲଗେଇଲୁ। କିନ୍ତୁ ଖୁଡ଼ି ହିନ୍ଦୀ ସିରିଏଲ୍ ଲଗେଇବାକୁ କହିଲେ। ମୁଁ ସିରିଏଲ୍ ଲଗେଇଲି। ସିରିଏଲରେ ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଲା। ଆପଣମାନେ ତ ଜାଣିଥିବେ ସିରିଏଲରେ ଅଳ୍ପ ଟିକେ ସିନ୍କୁ କେତେ ଲମ୍ବା କରି ଦେଖାଏ। ସେ ସିନ୍ ଦେଖି ମୋ ମନରେ କିଛି କିଛି ହେବା ଷ୍ଟାର୍ଟ ହେଲା ଆଉ ଖୁଡ଼ି ମଧ୍ୟ କେମିତି କେମିତି ହେଉଥିଲେ। ଏହି ଭିତରେ ସେ କିସ୍ ସିନ୍ ସରିଲା। ଏବେ ସିରିଏଲ୍ ଦେଖି ଦେଖି ଖୁଡ଼ି କହିଲେ, ହଉ ବିକାଶ, ମୁଁ ଏବେ ଶୋଇବାକୁ ଯାଉଛି, ମୋତେ ଭାରି ନିଦ ଲାଗିଲାଣି, ଆଉ ତମକୁ ଯଦି ଡର ଲାଗିବ ମୋତେ କହିବ। ତାପରେ ଖୁଡ଼ି ମୋ ପାଖରେ ଶୋଇପଡ଼ିଲେ। ମୁଁ ଆଗରୁ ମୋ ବୋଉ ଛଡ଼ା ଆଉ କାହା ପାଖରେ ଶୋଇନି। ଖୁଡ଼ିଙ୍କ ଗାଣ୍ଡି ବହୁତ ବଢ଼ିଆ ଦେଖାଯାଉଥିଲା। ମନେ ମନେ ଭାବିଲି, ଓହ, ମୋ ଦାଦା ଗୋଟେ ବଢ଼ିଆ ମାଇକିନା ଖଣ୍ଡେ ପାଇଛନ୍ତି, କେମିତି ଛାଡ଼ି ସେ ଦୁବାଇରେ ରହୁଛନ୍ତି କେଜାଣି। ଏବେ ମୁଁ ଖୁଡ଼ିଙ୍କ ଦେହରେ ହାତ ମାରିଲି, କିନ୍ତୁ ଖରାପ ଭାବିବେ ବୋଲି ମୁଁ ରହିଗଲି। ଆଉ ମୋବାଇଲରେ ଗୋଟେ ବିପି ଲଗେଇ କାନରେ ଇୟରଫୋନ୍ ଲଗେଇ ଦେଖିଲି, ଗୋଟେ ବଢ଼ିଆ ବିପି ଚାଲିଥିଲା। ସେ ବିପିର ଟୋକାଟା ପୁରା ଟୋକିକୁ ଗାଣ୍ଡି ଟେକି ଦେଇ ପାଟୁ ପାଟୁ କରି ଗେହୁଥିଲା। ଓହ, ଆଉ ମୁଁ ସେ ଭିଡ଼ିଓ ଦେଖି ହଲେଇବାକୁ ଲାଗିଲି। କେଜାଣି କାହିଁକି ଖୁଡ଼ିଙ୍କ ପ୍ରତି ମୋର ସେଇଦିନ ବହୁତ ଖରାପ ନଜର ଆସୁଥିଲା। ଏବେ ଖୁଡ଼ିଙ୍କ ପାଖରେ ମୁଁ ଶୋଇଲି। ଖୁଡ଼ି ମୋ ପଟକୁ ଗାଣ୍ଡି କରି ଶୋଇଥିଲେ। ତାଙ୍କ ଲମ୍ବା ଲମ୍ବା ବାଳକୁ ଶୁଙ୍ଘିଲି। ଓହ, କି ବାସ୍ନା! ଧୀରେ ଧୀରେ ମୋ ହାତକୁ ତାଙ୍କ ଦେହରେ ଟଚ୍ କରିଲି ଆଉ ମୋ ଲମ୍ବା ବାଣ୍ଡକୁ ତାଙ୍କ ଗାଣ୍ଡିରେ ଘଷି ଘଷି ସବୁତକ ବୀର୍ଯ୍ୟକୁ ସେଇଠି ପକେଇଦେଲି। ଏମିତି ଏମିତିରେ ସକାଳ ହୋଇଗଲା। ଏଇଭଳି 2-4 ଦିନ ବିତିଲା। ତାପରେ ଆଉ ଦିନେ ରାତିରେ ଆମେ ବିଲକୁ ପୁଣି ମୁଗ ଜଗିବାକୁ ଗଲୁ। କିନ୍ତୁ ସେଇଦିନ ପାଗଟା ଟିକେ ମେଘୁଆ ମେଘୁଆ ଥାଏ। ମନଟା କେମିତି କେଜାଣି କିଛି ଭଲ ଲାଗୁନଥିଲା। ସନ୍ଧ୍ୟା 7ଟା ହୋଇଥାଏ। ଖୁଡ଼ି ଆଉ ମୁଁ ସେଇ ଭାଡ଼ିଆ ଉପରେ ବସି ସିରିଏଲ୍ ଦେଖୁଥାଉ। କିଛି ସମୟ ପରେ ସିରିଏଲ୍ ଦେଖିଲା ପରେ ଖୁଡ଼ି କହିଲେ, ବିକାଶ, ସିରିଏଲ୍ ବନ୍ଦ କରି ଆଉ ଗୋଟେ କ'ଣ ଲଗାଅ। ମୁଁ କହିଲି, ହଉ ଖୁଡ଼ି, ଗୋଟେ ଭଲ ଫିଲ୍ମ ଲଗାଉଛି। ଆଉ ମୁଁ ଗୋଟେ ତେଲୁଗୁ ଫିଲ୍ମ ଲଗେଇଲି। କିନ୍ତୁ ଖୁଡ଼ି କହିଲେ, ନାଇଁ, ଏଇଟା ହିଁ ଭଲ ଲାଗୁନି, ଫିଲ୍ମ ଛାଡ଼ି ଆଉ କ'ଣ ଲଗାଅ। ଆଉ ଗୋଟେ ଫିଲ୍ମ ଦେଖିବା ପରେ ଖୁଡ଼ି କହିଲେ, ହଉ ବିକାଶ, ମୁଁ ଏବେ ଶୋଉଛି। ଏମିତି କହି ବିଛଣାରେ ଶୋଇଗଲେ। ଏବେ ମୁଁ ପୁଣି ସବୁଦିନ ପରି ଗୋଟେ ବିପି ଲଗେଇ ଦେଖିଲି। ସେଇ ମେଘୁଆ ପାଗରେ ଇଚ୍ଛା ହେଉଥିଲା ଖୁଡ଼ିଙ୍କୁ କେମିତି ଟିକେ ଗେହି ଦିଅନ୍ତି। ଏମିତି ଭାବି ଭାବି ମୁଠି ମାରିବାରେ ଲାଗିଲି।
ଆଉ ପାଟିରୁ ଓହ ଆ କରି ସାଉଣ୍ଡ ବାହାରୁଥିଲା। ସେଇ ଭାଡ଼ିଆ ଉପରେ ମୁଠି ମାରିଲା ବେଳେ ମୁଁ ପଟେଇକି ଶୋଇଲି ଆଉ ବିଆରେ ଗେହିଲା ପରି ନଡ଼ା ବିଡ଼ାରେ ବାଣ୍ଡକୁ ପୂରେଇ ଗେହୁଥିଲି। ଠିକ୍ ଏହି ସମୟରେ ଖୁଡ଼ି ଉଠି ମୋତେ କହିଲେ, ଆରେ ବିକାଶ, ଏଇ କ'ଣ କରୁଛ? କାନରେ ଇୟରଫୋନ୍ ଦେଇଥିବା ଯୋଗୁଁ ମୋତେ ଖୁଡ଼ିଙ୍କ ଉଠିବା କଥା ଜଣାପଡ଼ିଲା ନାହିଁ। ଆଉ ଖୁଡ଼ିଙ୍କ ନଜର ମୋ ମୋବାଇଲ ଉପରକୁ ପଡ଼ିଲା। ମୋବାଇଲରେ ଗୋଟେ ବିପି ଚାଲିଥାଏ। ହିରୋ ହିରୋଇନକୁ ବେଡ଼୍ ଉପରେ ଶୁଆଇ ପଟୁ ପଟୁ କରି ଗେହୁଥିଲା। ତାହା ଦେଖି ଖୁଡ଼ିଙ୍କୁ ମଧ୍ୟ ମେଘୁଆ ପାଗର ଅନୁଭବ ହେଲା। ଆଉ କହିଲେ, ବିକାଶ, ତମେ ଏତେ ବଡ଼ ହୋଇଗଲଣି? ଖୁଡ଼ି କହିଲେ, ବିକାଶ, ତମେ କେବେ କାହା ସହ ସେକ୍ସ କରିଛ? ମୁଁ କହିଲି, ନାଇଁ ଖୁଡ଼ି, ସେକ୍ସ କାହା ସହ କରିବି, ମୋର କେହି ଜିଏଫ୍ ନାହାନ୍ତି। ଖୁଡ଼ି କହିଲେ, କେବେ କରିବାକୁ ଇଚ୍ଛା ହେଉନି? ଖୁଡ଼ିଙ୍କ ପାଟିରୁ ଏଇଭଳି କଥା ଶୁଣି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥାଏ। ଆଉ କହିଲି, ଖୁଡ଼ି, ଇଚ୍ଛା ହେଉଛି ଯେ, ତମେ ଟିକେ ଦଉନ। ଖୁଡ଼ି କହିଲେ, ତମେ ମୋତେ କରିପାରିବ? ମୁଁ କହିଲି, କାହିଁକି ନୁହେଁ, ଟ୍ରାଏ ତ କରିବି। ମୁଁ ଏବେ ଜାଣିଗଲି ଖୁଡ଼ିଙ୍କ ମନ ଏବେ ଗିହା ଖାଇବା ପାଇଁ ବହୁତ ଇଚ୍ଛା। ଏବେ ଖୁଡ଼ି ମଧ୍ୟ ସେଇ ବିପି ଦେଖି ତାଙ୍କ ଦେହ କେମିତି କେମିତି ହେଉଥିଲା। ଆଉ ଦୁହେଁ ମିଶିକି ସେ ବିପି ଦେଖିଲୁ। ବିପି ଦେଖିଲା ବେଳେ ମୁଁ ଆସ୍ତେ ଆସ୍ତେ ଖୁଡ଼ିଙ୍କ ପେଣ୍ଡା ଉପରେ ହାତ ରଖି ପେଣ୍ଡାକୁ ଘଷିବାକୁ ଲାଗିଲି। ଖୁଡ଼ି ମଧ୍ୟ ହିଟ୍ ହେଲେ ଆଉ ସେ ମୋ ହାତକୁ ନେଇ ସିଧା ତାଙ୍କ ବିଆ ଭିତରେ ମାଡ଼ିଲେ। ଲୁଗା ଉପରୁ ମୁଁ ତାଙ୍କ ବିଆକୁ ସଲସଲ କରିବାରେ ଲାଗିଲି। ତାପରେ ଖୁଡ଼ି ମୋତେ କିସ୍ କରିବାରେ ଲାଗିଲେ। ମୁଁ ବି ଖୁଡ଼ିକୁ ଜାବୁଡ଼ି ଧରି ଭାଡ଼ି ଉପରେ ଶୋଇପଡ଼ିଲି। ମୁଁ ବି ତାଙ୍କୁ କିସ୍ କରୁଥାଏ। ଦୁଇ ଜଣ ଦୁଇ ଜଣଙ୍କୁ କିସ୍ କରିବାରେ ଲାଗିଲୁ। ଏତିକି ବେଳେ ଖୁଡ଼ି କହିଲେ, ବିକାଶ, ତମକୁ ଗୋଟେ କଥା କହିବି? ମୁଁ କହିଲି, ଏତିକି ବେଳେ ଖୁଡ଼ି କହିଲେ, ବିକାଶ, ତମକୁ ଗୋଟେ କଥା କହିବି? ମୁଁ କହିଲି, କ'ଣ କହିବ ଖୁଡ଼ି, କହୁନ। ଖୁଡ଼ି କହିଲେ, ବିକାଶ, ମୋର ତମ ପ୍ରତି ପୂର୍ବରୁ ଖରାପ ନଜର ଥିଲା, ସେଥିପାଇଁ ମୁଁ ତମ ସହ ବିଲକୁ ଆସୁଥିଲି। ମୁଁ ପ୍ରଥମ ଦିନରୁ ତମ କଥା ସବୁ ଜାଣିଛି। ତମେ ବିପି ଦେଖି ମୋ ଗାଣ୍ଡି ପଛରେ ବାଣ୍ଡକୁ ରଗଡ଼ି ହଲେଇ ମୋ ଲୁଗାରେ ପୋଛ, ଏ କଥା ମୁଁ ସବୁ ଜାଣିଛି। ମୁଁ କହିଲି, ଖୁଡ଼ି, ତମେ ତାହେଲେ ଶୋଉନଥିଲ? ଖୁଡ଼ି କହିଲେ, ନାଇଁ, ତମ ମନର କଥା ମୁଁ ଜାଣିବାକୁ ଚାହୁଁଥିଲି। ଖୁଡ଼ି କହିଲେ, ଗୋଟେ ପୁଅ ହେଲା ପରେ ତମ ଦାଦା ମୋତେ ଆଉ ଗେହି ପାରୁନାହାନ୍ତି। ସବୁଦିନ ମୋ ମନ କେମିତି କେମିତି ହୁଏ। ଏବେ ଖୁଡ଼ି ତାଙ୍କ ଦୁଧକୁ ମୋ ମୁହଁରେ ରଖିଲେ ଆଉ ମୁଁ ବ୍ଲାଉଜ ଉପରେ ତାଙ୍କ ଦୁଧକୁ ଖାଇବାକୁ ଲାଗିଲି। ତାପରେ ତାଙ୍କ ଲୁଗା ଆଉ ସାୟାକୁ କାଢ଼ିନେଲି। ଖୁଡ଼ି ଚଡ଼ି ପିନ୍ଧିନଥିଲେ। ଖୁଡ଼ି ଏବେ ତାଙ୍କ ଦେହକୁ ରୁ ବ୍ଲାଉଜ ଆଉ ବ୍ରାକୁ ଖୋଲିଲେ ଆଉ ମୋ ପ୍ୟାଣ୍ଟକୁ ଖୋଲିଲେ। ଚଡ଼ି ଭିତରେ ମୋ ବାଣ୍ଡଟା ପୁରା ଟାଣ ହୋଇକି ଥିଲା। ଚଡ଼ି ଭିତରୁ ମୋ ବାଣ୍ଡ ଦେଖି ଖୁଡ଼ି କହିଲେ, ଆରେ ବିକାଶ, ତମ ବାଣ୍ଡ ବହୁତ ବଡ଼ ଅଛି। ଆଉ ସେ ମୋ ବାଣ୍ଡକୁ ଚାପିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥାଏ। ଖୁଡ଼ି ଏବେ ପୁରା ନଙ୍ଗଳା ଭାଡ଼ିଆ ଉପରେ ଠିଆ ହେଲେ ଆଉ ଚିତ୍ ହୋଇ ମୋ ଉପରେ ଶୋଇପଡ଼ିଲେ। ସେ ଆସି ମୋ ବାଣ୍ଡ ଉପରେ ବସିଲେ ଆଉ ବିଆ ଭିତରେ ମୋ ବାଣ୍ଡକୁ ସେଟ୍ କରି ମୋ ଉପରେ ଛେଚି ହେବାକୁ ଲାଗିଲେ। ମୁଁ ତାଙ୍କ ଦୁଧକୁ ହାତରେ ଚିପିବାକୁ ଲାଗୁଥିଲି। ଓହ, ଭାରି ମଜା ଲାଗୁଥିଲା। ଖୁଡ଼ି ଖାଲି ଓହ ଆହ ଓହ ଆହ ଏମିତି ହେବାକୁ ଲାଗିଲେ। କିଛି ସମୟ ଗେହିଲା ପରେ ମୁଁ ଏବେ ଖୁଡ଼ିଙ୍କୁ ତଳେ ଶୁଆଇ ଦେଇ ଆଉ ଦୁଇ ଗୋଡ଼କୁ ଫାଡ଼ି ଦେଇ ତାଙ୍କ ବିଆ ଭିତରେ ବାଣ୍ଡକୁ ଭର୍ତ୍ତି କଲି। ଖୁଡ଼ି କହିଲେ, ବିକାଶ, ତମେ ଧୀରେ ଧୀରେ କର, ନୂଆ କରୁଛ, ହାଲିଆ ହୋଇଯିବ। ଧୀରେ ଧୀରେ କଲେ ବେଶୀ ସମୟ ଗିହା ଗିହି ହେବା। ମୁଁ ଧୀରେ ଧୀରେ ଖୁଡ଼ିଙ୍କୁ ଗେହିବାରେ ଲାଗିଲି। କିଛି ସମୟ ବିଆରେ ଗେହିଲା ପରେ ତାପରେ କହିଲି, ଖୁଡ଼ି, ବିପିରେ ଚୁଟିକୁ ଧରି ସେ ପାଟିରେ ଗେହୁଥିଲା, ମୁଁ ତମକୁ ସେମିତି ଟିକେ ଗେହିବାକୁ ଚାହୁଁଛି। ଖୁଡ଼ି କହିଲେ, ଆରେ ଇଏ ଗୋଟେ କଥା, ପାଟିରେ ପ୍ରଥମେ ଗିହନ୍ତି, ଗିହା ଗିହି ଷ୍ଟାର୍ଟ ହେଲେ ପାଟିରେ ଗିହାଯାଏ। ହଉ, ତମେ ଆଗ ବିଆରେ ଗେହି ମୋ ବିଆକୁ ଶାନ୍ତି କର। ଆଉ ଥରେ ଗେହିବା ଷ୍ଟାର୍ଟ କରିଲେ ତମେ ମୋ ପାଟିରେ ଗେହିବ। ଏବେ ମୋର ବୀର୍ଯ୍ୟ ବାହାରିବା ସମୟ ହେଲା। ସବୁତକ ବୀର୍ଯ୍ୟକୁ ମୁଁ ଖୁଡ଼ିଙ୍କ ପେଟ ଉପରେ ଛାଡ଼ିଦେଲି ଆଉ ଖୁଡ଼ିଙ୍କ ଉପରେ ସେମିତି ଶୋଇପଡ଼ିଲି। କିଛି ସମୟ ପରେ ମୋର ନିଦ ଭାଙ୍ଗିଲା। ଖୁଡ଼ି ଆଉ ମୁଁ ପୁରା ନଙ୍ଗଳା ହୋଇଥିଲୁ। ମୁଁ ତାଙ୍କ ଦୁଧ ଉପରେ ମୁହଁ ରଖି ସେମିତି ଶୋଇଥାଏ। ଏବେ ମୁଁ ଉଠି ପଡ଼ି ଖୁଡ଼ିଙ୍କ ଦୁଧକୁ ପାଟିରେ ଧୀରେ ଧୀରେ କାମୁଡ଼ିଲି। ଖୁଡ଼ିଙ୍କ ନିଦ ଭାଙ୍ଗିଲା। ମୁଁ କହିଲି, ଖୁଡ଼ି, ଏଥର ତମ ପାଟିରେ ଗେହିବି। କିଛି ସମୟ ଦୁଧ ଆଉ ପାଟିକୁ ଚୁମା ଦେଲା ପରେ ମୁଁ ଖୁଡ଼ିଙ୍କ ବାଳକୁ ଖୋଲିଲି। ତାଙ୍କର ବାଳ ପୁରା ଲମ୍ବା ଆଉ କଳା କଳା ବାଳ। ତାଙ୍କ ବାଳ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏବେ ମୁଁ ଉଠି ପଡ଼ି ତାଙ୍କ ଛାତି ପାଖକୁ ଯାଇ ଦୁଧ ଉପରେ ମୋ ବାଣ୍ଡକୁ ରଖିଲି ଆଉ ଖୁଡ଼ି ମୋ ବାଣ୍ଡକୁ ଚାପିବାକୁ ଲାଗିଲେ। ବାଣ୍ଡ ଚାପିଲା ବେଳେ ମୁଁ ପଛପଟୁ ତାଙ୍କ ବାଳକୁ ମୁଠେଇକି ଧରିଲି ଆଉ ତାଙ୍କ ପାଟିରେ ଗେହିଲି। ଏବେ ମୁଁ ଠିଆ ହେଲି ଆଉ ଖୁଡ଼ି ଆଣ୍ଠେଇ ବସିଲେ। ସେଇଭଳି ତାଙ୍କ ବାଳକୁ ମୁଠେଇ ଧରି ପାଟିରେ ଗେହିଲି। ବାଣ୍ଡ ପୁରା ତାଙ୍କ ତଣ୍ଟିରେ ବାଜୁଥାଏ। ଏବେ ଖୁଡ଼ି ଡଗି ପୋଜରେ ଗିହାଗିହି ହେବାକୁ କହିଲେ ଆଉ ସେ ଡଗି ପୋଜରେ ବସିଲେ। ପଛପଟୁ ତାଙ୍କ ବାଳକୁ ଧରି ବିଆରେ ଗେହିବାକୁ ଲାଗିଲି। ଏମିତି ଝଟକା ମାରି ମାରି ଗେହୁଥାଏ ଯେ ସେ ଖାଲି ଚିଲଉଥିଲେ। ପ୍ରାୟ ଅଧଘଣ୍ଟା ଗେହିଲା ପରେ ସବୁତକ ବୀର୍ଯ୍ୟକୁ ତାଙ୍କ ପିଠିରେ ପକେଇ ମୁଁ ଶୋଇପଡ଼ିଲି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।